ମୁନିବର, ଏ କି ମନମୁଗ୍ଧ ସୁନ୍ଦର ଆଶ୍ରମ, ମନମୁଗ୍ଧ ହୋଇଯିବ ରହିଲେ ଏଠାରେ। ଆଚ୍ଛା, ଜଣାଯାଏ ବହୁ ପୁରାତନ। ମହାମୁନି, ଗୌତମ ଋଷି କଣ ନାହାନ୍ତି ଆଶ୍ରମେ?
ବାବା। ଆରେ, ଗୌତମ ଋଷି ଯେ ନାହାନ୍ତି ଆଶ୍ରମେ, ତପସ୍ୟା କରୁଛନ୍ତି ହିମଗିରି ସଙ୍ଗେ।
ମୁନିବର,
ଆଉ ପତିଙ୍କ ଅଭିଶାପ ପାଇଁ ତାଙ୍କ ସ୍ତ୍ରୀ ଅହଲ୍ୟା ସୁନ୍ଦରୀ ପଡ଼ିଅଛି ପାଷାଣ ରୂପ। ହଁ ବାବା।
ଏ କି ବିପରୀତ କହୁଅଛ ତୁମେ ହେ ତପବନ୍ତ, ଏ କି ବିପରୀତ। ଗୌତମଙ୍କ ନାରୀ ଅହଲ୍ୟା ସୁନ୍ଦରୀ, ଗୌତମଙ୍କ ନାରୀ ଅହଲ୍ୟା ସୁନ୍ଦରୀ, ପାଷାଣ ହୋଇଲେ ସେହି କେମନ୍ତ, ଏ କି ବିପରୀତ। କି ବା କରିଲେ ଦୋଷ ସେହି, ପଡ଼ିଛନ୍ତି ନିର୍ଜୀବ ହୋଇ। ମୁନିବର, କି ବା କରିଲେ ଦୋଷ ସେହି, ପଡ଼ିଛନ୍ତି ନିର୍ଜୀବ ହୋଇ। କେମନ୍ତେ ଉଦ୍ଧାର ହେବେ ନାରୀ ବର, କେମନ୍ତେ ଉଦ୍ଧାର ହେବେ ନାରୀ ବର, ବୁଝାଇଲ କୁହ ହେ ତପବନ୍ତ, ଏ କି ବିପରୀତ। ୟାଙ୍କୁ ଆମେ ଉଦ୍ଧାର କରି ଚଳିଯିବା ମିଥିଳାପୁରୀ। ୟାଙ୍କୁ ଆମେ ଉଦ୍ଧାର ସହଜେ ଅବଳା ଦୁର୍ବଳା ଅଟେ ଏହି ନାରୀ, ବିନା ଦୋଷେ ହୋଇ ଅବା ଦୋଷୀ, କାହିଁ ପାଇଁ ପାଉଅଛି ଦଣ୍ଡ?
ବତ୍ସ, ବତ୍ସ ରାମଚନ୍ଦ୍ର,
ଜାଣିଛ କି କାରଣ ଏହାର?
ଆରେ ଜାଣିଛି ତ ନିଶ୍ଚୟ। ତେବେ ଶୁଣ ସେହି ଅହଲ୍ୟାର କାହାଣୀ ବାବା, ଅହଲ୍ୟାର ବୃତ୍ତାନ୍ତ।
ଏବେ କୁହନ୍ତୁ ମୁନିବର।
ଶୁଣ ବାବା ଶ୍ରୀ ରଘୁ ସାଇ, ଏ ଅହଲ୍ୟା ବୃତ୍ତାନ୍ତ କହୁଛି ମୁହିଁ। ଶୁଣ ବାବା ଶ୍ରୀ ରଘୁ ସାଇ, ତ୍ରିଭୁବନେ ଶ୍ରେଷ୍ଠ ସୁନ୍ଦରୀ ଅଟେ ଏହି ଅହଲ୍ୟା ନାରୀ। ତ୍ରିଭୁବନେ ଶ୍ରେଷ୍ଠ ସୁନ୍ଦରୀ ଅଟେ ଏହି ଅହଲ୍ୟା ନାରୀ। ତେଣୁ ତାଙ୍କ ପ୍ରାଣ ପିଣ୍ଡରୁ କାଢ଼ିଣ, ତେଣୁ ତାଙ୍କ ପ୍ରାଣ ପିଣ୍ଡରୁ କାଢ଼ିଣ, ତପ କରି ମୁନି ଯାଆନ୍ତି ନାହିଁ। ଶୁଣ ବାବା ଶ୍ରୀ ରଘୁ ସାଇ, ଏକ ଦିନେ ସେଠାରେ ମିଳି ଇନ୍ଦ୍ରଦେବ ସେ ସୁବାଳି। ଏକ ଦିନେ ସେଠାରେ ମିଳି ଇନ୍ଦ୍ରଦେବ ସେ ସୁବାଳି, ଦେଖିଲେ ଆସାମ ନାହାନ୍ତି ଗୌତମ, ଦେଖିଲେ ଆସାମ ନାହାନ୍ତି ଗୌତମ, ତପ କରି ମୁନି ଯାଆନ୍ତି ନାହିଁ। ଶୁଣ ବାବା ଶ୍ରୀ ରଘୁ ସାଇ, ସୂର୍ଯ୍ୟ ହେଲେ ସେ ପିଣ୍ଡେ ପ୍ରାଣ, ଇନ୍ଦ୍ର ପ୍ରୀତି କରିଲେ ଜାଣ। ତାପରେ ସେ ପିଣ୍ଡେ ଇନ୍ଦ୍ର ହେଲେ ପ୍ରାଣ, ତାପରେ ସେ ପିଣ୍ଡେ ଇନ୍ଦ୍ର ହେଲେ ପ୍ରାଣ, ସୂର୍ଯ୍ୟ ପ୍ରୀତି କଲେ ତା ସଙ୍ଗେ ଯାଇ। ଶୁଣ ବାବା ଶ୍ରୀ ରଘୁ ସାଇ, ତପସ୍ୟାରୁ ଆସିନ ଫେରି, ଦେଖି କରି ସେ ତପଚାରୀ, କ୍ରୋଧେ ପ୍ରଜ୍ୱଳିତ ହୋଇ ତପବନ୍ତ, କ୍ରୋଧେ ପ୍ରଜ୍ୱଳିତ ହୋଇ ତପବନ୍ତ, ଶାପ୍ୟ ଦେଲେ ତାଙ୍କୁ ସେ ତପି ସାଇ।
ଶୁଣ ବାବା ଜିଆ ଗୋସାଇ। ରାମଚନ୍ଦ୍ର, ହରେ ସୂର୍ଯ୍ୟ ଇନ୍ଦ୍ର ହରି ଗୁରୁ ପତ୍ନୀ ହେଲେ ଅଭିଶପ୍ତ। ସେ କାରଣୁ ଅହଲ୍ୟା ହୋଇଲେ ପାଷାଣ। ଏବେ ମନୁ ସନ୍ଦେହ ତୁମର ତୁଟିଗଲା ତ ବାବା?
ମୁନିବର, ଏବେ ସନ୍ଦେହ ମୋଚନ କରିଲ ଆପଣ। ଏବେ ଅହଲ୍ୟା ସୁନ୍ଦରୀ କିପରି ହୋଇବେ ମୁକ୍ତ କୁହନ୍ତୁ ମୁନିବର।
ରାମଚନ୍ଦ୍ର, ହରେ ଗୌତମ ଋଷି, ଗୌତମ ଋଷି ଦୁଇ ପୁତ୍ର ଏକ କନ୍ୟା ଧରିଗଲେ ବାରାନିଧି ତଟେ ସ୍ନାନ ନିମନ୍ତେ। ଆଉ ତାଙ୍କ ପୁତ୍ରୀ କରିଲେ ଅଭିଯୋଗ, ପିତା ହରେ ନିଜ ଔରସର ସନ୍ତାନକୁ ଦେଉଛ ଯନ୍ତ୍ରଣା, କିନ୍ତୁ ଜାରଜ ସନ୍ତାନକୁ ନେଉଛ କନ୍ଧରେ ବସାଇ। ଗୌତମ ଋଷି ହୋଇ କ୍ରୋଧାନ୍ୱିତ ତିନି ଜଣକୁ ଫିଙ୍ଗି ଦେଲେ ବାରାନିଧି ଜଳେ। ବୋଇଲେ ମୋ ଔରସରୁ ଯଦି ହୋଇଥିବ ଜନ୍ମ, ଆସିବ ସ୍ୱରୂପକୁ ଧରି, ନଚେତ ବିରୂପକୁ ଧରି ଯିବ ଅନ୍ୟ ସ୍ଥାନେ। ତାପରେ କଣ ହେଲା ରାମଚନ୍ଦ୍ର ଜାଣିଛ? ସେହି ଦିନ ସେ ଦୋଷାବହ ହେତୁ ଦୁଇ ପୁତ୍ର ହୋଇଲେ ମର୍କଟ। ପୁତ୍ରୀ କଥାକୁ ବିଶ୍ୱାସ କରିନ ଗୌତମ ଋଷି ଅହଲ୍ୟାକୁ କରିଲେ ପାଷାଣ। ସେହି ଦିନୁ ପଡ଼ିଅଛି ଅହଲ୍ୟା ପାଷାଣ ରୂପରେ, ଆଉ ଚାହିଁଅଛି ସେ ବୈକୁଣ୍ଠ ବିହାରୀ ରାମଚନ୍ଦ୍ର। ଏ ସେହି ପଥେ ଗଲେ ତାଙ୍କ ପାଦ ରେଣୁ ବାଜନ୍ତେ ପଥର ଆଜି ହୋଇବ ନାରୀ। ସେହି ସୁଯୋଗ ଆସିଛି ରାମଚନ୍ଦ୍ର, ଆଜି ଏ ପାଷାଣକୁ ତୁମେ କରିବ ଉଦ୍ଧାର। ଲଗାନ୍ତୁ ଲଗାନ୍ତୁ ଚରଣ, ସେ ଅବଳା ଆଜି ହୋଇଯିବ ମୁକ୍ତି।
ହେ ମହାମୁନି, ତୁମ୍ଭ ବାକ୍ୟ ମାନି ଏବେ ଲଗାଉଛି ମୋହରି ଚରଣ।
ଲଗାଇ ଦେଲେ ଭାବ ଗ୍ରାହୀ ରଘୁବୀର ଚରଣ ଲାଗି ପାଷାଣ ହେଲା ନାୟିକା ବୋକା ଭଳି ହୋଇ ଅବାକା। ପଡ଼ିଗଲା ମନେ ତାର ଗୌତମ ଋଷିଙ୍କ ଗିର, ଏହି ଅଟକି କମଳା କରିକେ ବୈକୁଣ୍ଠପୁର। ଆସିଛନ୍ତି ଯିବା ଏ ଧନୁ ଧର।
ନିସ୍ତରିଲି ନିସ୍ତରିଲି ଆହେ ଦଇତାରି, ତୁମ୍ଭ ଯୋଗେ ପାଷାଣରୁ ହୋଇଲି ମୁଁ ନାରୀ। କି ସ୍ତୁତି କରିବି ଛାର ନାରୀ ମୁଁ ତୁମ୍ଭଙ୍କୁ।
ଅଟେ ଅଗୋଚର। ସେ ପାଦରେ ସ୍ପର୍ଶ ହେଲା ଆଜି ମୋ ଶରୀର ପ୍ରଭୁ ହେ, ରହୁ ମନ ମୋର। ତୁମ୍ଭ ନାମ ଗାଇ ଦିନ ଯାଉ ସଦା ମୋର ପ୍ରଭୁ ହେ, ରହୁ ମନ ମୋର। ତୁମେ ରାମ ପରମ ବ୍ରହ୍ମ ପୁରୁଷ ଉତ୍ତମ। ମାୟା ତନୁ ବହି ଲୋକେ କରାଉଛ ଭ୍ରମ, ଜାଣିଛି ତୁମରି ସଦର। ସାକ୍ଷାତେ ଅନନ୍ତ ଏହି ପୃଥିବୀର ଧର ଘେନନ୍ତୁ ପ୍ରଣାମ ମୋହର। ତୁମ୍ଭ ନାମ ଗାଇ ଦିନ ଯାଉ ସଦା ମୋର ଘେନନ୍ତୁ ପ୍ରଣାମ ମୋହର। ଆହା, କି କମନୀୟ ରୂପ, ଶ୍ୟାମକାନ୍ତି ମଧୁର ମୂରତି। ସତେ ସତେ କୋଟି ଜନ୍ମ ତପସ୍ୟା ମୋର ହୋଇଲା ସାର୍ଥକ।